ଜାତୀୟ ଆୟୁଷ ମିଶନ ଓଡ଼ିଶା ସରକାର ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବଣପାହାଡ଼ ଘେରା ଉପାନ୍ତ ଇଲାକା କୁସଙ୍ଗ ଓ ଜିଲ୍ଲାର ପ୍ରବେଶ ପଥ ମାଧପୁରଠାରେ 1971 ମସିହାରେ ସରକାରୀ ହୋମିଓପ୍ୟାଥିକ ଚିକିତ୍ସାଳୟ ସ୍ଥାପନ ହୋଇଥିଲା। ଉକ୍ତ ଚିକିତ୍ସାଳୟ ନିର୍ମାଣ ହେବା ପରେ ଦୁର୍ଗମ ଅଞ୍ଚଳର ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ରୋଗୀ ସହଜରେ ଚିକିତ୍ସା ସେବା କିଛି ବର୍ଷ ଠିକ୍ଠାକ୍ରେ ପାଇପାରିଲେ। ମାଧପୁରଠାରେ ଥିବା ଚିକିତ୍ସାଳୟରେ ଜିଲ୍ଲାର ଅରଣିଗଡ଼ ଓ ତଳଗାଁ ପଞ୍ଚାୟତର 5000 ଉର୍ଦ୍ଧ୍ୱ ସାଧାରଣ ଜନତା ରୋଗୀ ସେବା ପାଇଥିବା ବେଳେ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଓ ନୟାଗଡ଼ ଜିଲ୍ଲାର ପ୍ରାୟ 7 ଗୋଟି ପଞ୍ଚାୟତବାସୀ ଏହି ଚିକିତ୍ସାଳୟ ଉପରେ ହିଁ ଭାଗ୍ୟ ଭରସାରେ ବଞ୍ଚି ଆସୁଥିଲେ। ଅନ୍ୟପଟେ କୁସଙ୍ଗଠାରେ ଥିବା ହୋମିଓପ୍ୟାଥିକ ଚିକିତ୍ସାଳୟଠାରୁ ଜିଲ୍ଲାର ହରଭଙ୍ଗା ବ୍ଲକର ମହାଲିକପଡ଼ା, କୁସଙ୍ଗ, ହରଭଙ୍ଗା ସମେତ ଛତ୍ରଙ୍ଗ ଓ ଶଙ୍କୁଲାଇ ପଞ୍ଚାୟତର ଜନସାଧାରଣ ଚିକିତ୍ସା ପାଇପାରୁଥିଲେ। କିନ୍ତୁ ଆଜକୁ ପ୍ରାୟ 30 ବର୍ଷ ପୂର୍ବରୁ ମାଧପୁରଠାରେ ଥିବା ଚିକିତ୍ସାଳୟ ଭୂତ କୋଠି ପାଲଟିଥିବା ବେଳେ କୁସଙ୍ଗଠାରେ ଥିବା ଚିକିତ୍ସାଳୟ ଗାଈ ଗୋରୁ ଛେଳି ମେଣ୍ଢାଙ୍କ ବିଶ୍ରାମସ୍ଥଳୀ ଓ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଦୁଃଖ ପରିତାପର ବିଷୟ, ଦୀର୍ଘ 30 ବର୍ଷ ଧରି ଉକ୍ତ ଚିକିତ୍ସାଳୟ ବନ୍ଦ ପଡ଼ିଥିବା ବେଳେ ପ୍ରତିବର୍ଷ ରଙ୍ଗ ଲଗାଇ ନବୀକରଣ ପାଇଁ କେଉଁ ବିଭାଗରୁ କେତେ ଟଙ୍କା ଖର୍ଚ୍ଚ କରି ଠିକାଦାର ପୋଷା ନୀତି ଆପଣାଯାଉଛି, ତାକୁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ ଚିକିତ୍ସାଳୟ ଦୁଇଟିକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ହେଉଛି। ଅନ୍ୟପଟେ ବ୍ଲକରେ ଥିବା ରାମଗଡ଼, ତଳଗାଁ ଏବଂ ବୀର ନରସିଂହପୁରଠାରେ ଥିବା ଆୟୁର୍ବେଦିକ ଡାକ୍ତରଖାନାରେ ଡାକ୍ତର ନଥିବା ଓ ନିୟମିତ ସେବା ଯୋଗାଉନଥିବା, ଡାକ୍ତରଖାନାରେ ଔଷଧ ଆବଶ୍ୟକତାଠାରୁ କମ୍ ଯୋଗାଉଥିବା ରୋଗୀଙ୍କ ଭିତରେ ଅଭିଯୋଗ ହୋଇଆସୁଛି। ଏ ଦିଗରେ ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।